ଭୁବନେଶ୍ୱର ମହାନଗରସ୍ଥିତ ସତ୍ୟନଗର ଶ୍ମଶାନରେ ଏକ ନୂତନ ଚିନ୍ତାଧାରା ସହିତ ଏଲୋନ ଟ୍ରଷ୍ଟ ସତ୍ୟମେବ ଜୟତେ ଯୋଜନାର ଶୁଭାରମ୍ଭ କରିଛି। ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ଆମର ଉତ୍କଳର ଗୌରବ ଧଉଳିଗିରିର ଐତିହାସିକ ଗାଥା ଅଶୋକ ସ୍ତମ୍ଭ, ଯାହାକି ଆମର ଭାରତ ଦେଶ ତଥା ସମଗ୍ର ବିଶ୍ୱରେ ଶାନ୍ତିର ପ୍ରତୀକ ଭାବେ ଖ୍ୟାତି ଲାଭ କରିଛି ଏବଂ ଆମେ ସମସ୍ତେ ପ୍ରତ୍ୟେକ ବର୍ଷ ବିଶ୍ୱ ଶାନ୍ତି ଦିବସ ପାଳନ କରୁଛେ। ତେବେ ଏକ ମନ ହୋଇ ଅଶୋକ ସ୍ତମ୍ଭର ଯଶକୁ ହୃଦୟବୋଧ କରି ଶାନ୍ତିପୂର୍ଣ୍ଣ ବାତାବରଣ ଗଠନ ନିମନ୍ତେ ପ୍ରତ୍ୟେକ ଘର ପୂଜା ପ୍ରକୋଷ୍ଠରେ ସମସ୍ତ ଭଗବାନଙ୍କ ସମେତ ଅଶୋକ ସ୍ତମ୍ଭକୁ ରଖି ସତ୍ୟମେବ ଜୟତେ କହି ପୂଜା କରିବାକୁ ଅନୁରୋଧ କରିଛନ୍ତି ସତ୍ୟମେବ ଜୟତେର ପ୍ରଚାରକ ଡି ସନ୍ତୋଷ କୁମାର। ସମସ୍ତ ଧର୍ମଗ୍ରନ୍ଥ ଭାଗବତ ଗୀତା, କୋରାନ, ବାଇବେଲରେ ସତ୍ୟର ଜିତ୍ ହୁଏ ବୋଲି ଲିଖିତ ଅଛି, ଯାହା ସମସ୍ତଙ୍କ ମନରେ ବି ରହିଛି। ମାତ୍ର ପରିସ୍ଥିତିର କୁପ୍ରାଦୁର୍ଭାବରେ ଆମେ ସମସ୍ତେ ସତ୍ୟକୁ ଭୁଲି ଯାଇଥାଉ ଏବଂ ସମୟାନୁକ୍ରମେ ଦୁର୍ଗତିର ଦଳରେ ନିଜେ ଫସିଥାଉ ଏବଂ ନିଜକୁ ବଞ୍ଚାଇବାକୁ ଯାଇ ଅନେକ ନିର୍ଦ୍ଦୋଷ ତଥା ସରଳ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ କରାଇଥାଉ। ସତ୍ୟର ମହତ୍ତ୍ୱକୁ ବୁଝି ନିଜର ମନରେ ଶ୍ରଦ୍ଧା, ସବୁରୀ, ସତ୍ୟର ମହତ୍ତ୍ୱକୁ ବୁଝି ନିଜ ମନରେ ଶ୍ରଦ୍ଧା, ସବୁରୀ ଓ ଆତ୍ମବିଶ୍ୱାସକୁ ବଢ଼ାଇ ନିଜର ଛୋଟ ବଡ଼ ଘନିଷ୍ଠ ସମ୍ପର୍କକୁ ବଜାୟ ରଖି ଶାନ୍ତିମୟ ଜୀବନଶୈଳୀ ଗଠନ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ।
ଆପଣ ଯେଉଁ ଏଇଟା ଯେଉଁ ମନର ଯେଉଁ ଭାବନା, ଯେଉଁ ଆପଣ ଯେଉଁ କହିଲେ ଯେ ସତ୍ୟମେବ ଜୟତେ, ୟାର ଭାବନା କ'ଣ ଆଉ ଆପଣ କୁଆଡ଼େ କୁଆଡ଼େ ଯେଉଁ ଆପଣ ବୁଲି କେମିତି କ'ଣ ପ୍ରଚାର କରୁଛନ୍ତି?
ଆଜ୍ଞା, ଯେତେବେଳେ 2017 ମସିହାରେ ଭାରତ ସରକାରଠୁ ଗୋଟେ ସ୍କିମ୍ ଷ୍ଟାର୍ଟ ହେଲା, ସଂକଳ୍ପ ସେ ସିଦ୍ଧି। ଆମେ ସମସ୍ତେ 2017 ଗୋଟେ ସଂକଳ୍ପ ନେବା, ଯାହାକୁ 5 ବର୍ଷ କାର୍ଯ୍ୟକାରୀ କରି 2022 ତାକୁ ସିଦ୍ଧ କରିବା। ସେହି ସମୟରେ ମୁଁ ନେଇକି ଦେଶର ଭ୍ରଷ୍ଟାଚାର ଦୂର କରିବା ପାଇଁ ଗୋଟିଏ ମୂଳ ମନ୍ତ୍ର, ଯାହାକି ସତ୍ୟମେବ ଜୟତେ, ଯେଉଁଟାକି ପ୍ରତ୍ୟେକ ମଣିଷ ନିଜର ମନୋଭାବନାକୁ ସତ୍କର୍ମରେ ଲଗାଇବ ବୋଲି ଭାବିକି ତାର ପ୍ରଚାର ପ୍ରସାର କଲି। ସେଇ ଯୋଗୁରୁ ମୁଁ ବହୁତ ରାଜ୍ୟ ବୁଲିଲି, ଯେଉଁଥିରେ ମୋର ନ୍ୟୁଜ୍ ଚ୍ୟାନେଲରେ ଆଉ ଖବରକାଗଜରେ ପ୍ରଚାର ପ୍ରସାର ହେଇଛି। ସମାଜର ବିଶିଷ୍ଟ ଲୋକମାନଙ୍କ ସହିତ ମୁଲାକାତ କରିକି ସେମାନଙ୍କର ସହଯୋଗ ଏବଂ ସେମାନଙ୍କର ଉପଦେଶରେ ମୋତେ ମୋର ଏଇ କର୍ମ କରିବା ପାଇଁ ଆଜିକି ବହୁତ ମୋର ଉତ୍ସାହ ଜାଗୃତ ହେଇଛି, ଯେଉଁଟାକି 2022 ମୁଁ ସିଦ୍ଧ କରିବାର ଅଛି। ଆଉ ସିଦ୍ଧର ଆଜି ହେଉଛି ଯେଉଁ ମୂଳ ସତ୍ୟମେବ ଜୟତେର ଭୁବନେଶ୍ୱର ସ୍ଥିତ ସତ୍ୟନଗର ଶ୍ମଶାନରେ ଏଇଟା ଗୋଟେ ସଂଯୋଗ ହିସାବରେ ମୁଁ ଆଜି ଏଇଟାକୁ ସୁରୁଆତ କରୁଛି, ଯେଉଁଟାକୁ ମୁଁ ନେଇକି ଆଜି ପର୍ଯ୍ୟନ୍ତ ଯେତିକି ପ୍ରଚାର ପ୍ରସାର କରିଛି, ମୋର ଏତିକି ଆତ୍ମବିଶ୍ୱାସ ଅଛି, ଆଜିଠାରୁ ପ୍ରତ୍ୟେକ ଘର, ପ୍ରତ୍ୟେକ ବ୍ଲକ ଅଫିସ, ପ୍ରତ୍ୟେକ ଏଥିରେ ଅଶୋକ ସ୍ତମ୍ଭର ମାନ୍ୟତା ଦିଆହେବ, ପ୍ରତ୍ୟେକ ଗାର୍ଡ଼େନରେ ମାନ୍ୟତା ଦିଆହେବ, ଯେଉଁଟା ନେଇକି ବୃଦ୍ଧ ଲୋକ ନିଜ ପିଲା ଛୁଆଙ୍କୁ ବୁଲିବା ପାଇଁ ନେଇକି ଯାଉଛନ୍ତି। ସେହି ସମୟରେ ଖେଳକୁଦ ସହିତ ତାଙ୍କର ସମାନ ମାନେ ଧର୍ମ ଚିନ୍ତା, ଐଶ୍ୱର ଚିନ୍ତା ସବୁ ହେବ, ସମସ୍ତ ସମାଜର ମଙ୍ଗଳ କାମନା ହେବ। ଏଇଟା ନେଇକି ମୁଁ ଆଜି ସୁରୁଆତ କରୁଛି। ଜୟ ହିନ୍ଦ, ନମସ୍କାର, ସତ୍ୟମେବ ଜୟତେ, ଜୟ ଜୟ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।